ଜାମିନବିହୀନ ପରୱାନା କାର୍ଯ୍ୟକାରୀରେ କ୍ରାଇମବ୍ରାଞ୍ଚକୁ ମିଳିଲା ଅଭୂତପୂର୍ବ ସଫଳତା। ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଅଭୟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ କ୍ରାଇମବ୍ରାଞ୍ଚ ତରଫରୁ ଜାମିନବିହୀନ ପରୱାନାଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ଜାନୁଆରୀ 27 ତାରିଖରେ ଆରମ୍ଭ ହୋଇଥିବା ଅଭିଯାନ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଚାଲୁ ରହିଥିଲା। ଖୁବ୍ ଅଳ୍ପ ସମୟ ଭିତରେ 5121ଟି ଜାମିନବିହୀନ ପରୱାନାକୁ କାର୍ଯ୍ୟକାରୀ କରାଯାଇଥିଲା।
ଗତ 27 ଜାନୁଆରୀରୁ ଆମର ରାଜ୍ୟ ଡିଜିପିଙ୍କର ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ଆମେ ନନ୍ ବେଲେବଲ୍ ୱାରେଣ୍ଟ ଏଗେନଷ୍ଟରେ ଗୋଟେ ସ୍ପେଶିଆଲ ଡ୍ରାଇଭ୍ ଆରମ୍ଭ କରିଥିଲୁ। ଏହି ଡ୍ରାଇଭ୍ 4 ଫେବୃଆରୀ ପର୍ଯ୍ୟନ୍ତ ଚାଲିଥିଲା। ସବୁଠୁ ଖୁସିର କଥା ହେଲା, ଏଇ 9 ଦିନ ଭିତରେ ପୁରା ରାଜ୍ୟରେ ଯେଉଁ ପେଣ୍ଡିଂ ରହିଥିବା ଏନବିଡବ୍ଲୁ ବିରୁଦ୍ଧରେ ଯେଉଁ ଡ୍ରାଇଭ୍ ହେଇଥିଲା, ମୋଟ 5121ଟି ଜାମିନ ବିହୀନ ପରୱାନାକୁ ଆମେ କାର୍ଯ୍ୟକାରୀ କରିଥିଲୁ ଏବଂ ଏଇ କାର୍ଯ୍ୟକାରୀ ହେବା ଭିତରେ 4333ଟି ଏନବିଡବ୍ଲୁ ଅଦରୱାଇଜ୍ ଡିସ୍ପୋଜ୍ ଅଫ୍ ହେଇଥିଲା।
2019ରେ ସମୁଦାୟ 16,449ଟି ଜାମିନବିହୀନ ପରୱାନା କାର୍ଯ୍ୟକାରୀ କରାଯାଇଥିବା ବେଳେ ଅଳ୍ପ ଦିନର ସମୟ ଅବଧି ଭିତରେ 5121 ପରୱାନାକୁ କାର୍ଯ୍ୟକାରୀ କରିବା ଥିଲା ପୋଲିସ ପାଇଁ ବଡ଼ ସଫଳତା। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 733ଟି ଜାମିନବିହୀନ ପରୱାନା କାର୍ଯ୍ୟକାରୀ କରାଯାଇଥିବା ବେଳେ ତା ତଳକୁ ରହିଛି କୋରାପୁଟ ଜିଲ୍ଲା। ଏକ ଗଣମାଧ୍ୟମ ସମ୍ମିଳନୀରେ ସମସ୍ତ ତଥ୍ୟକୁ ସାମ୍ନାରେ ରଖିଛନ୍ତି କ୍ରାଇମବ୍ରାଞ୍ଚ ADG Soumendra Priyadarshi. Bureau report, Awaaz Media. Please subscribe Awaaz Media on YouTube and press the bell icon.